ପ୍ରିୟ ଦର୍ଶକ ବନ୍ଧୁ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭିନ୍ନ ଏକ ଶିବାଳୟ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ ପତରା ଗ୍ରାମରେ। ପତରା ଗ୍ରାମ ହେଉଛି ନୂଆପଡା ଡିଷ୍ଟ୍ରିକ୍ଟର ଗୋଟିଏ ଗ୍ରାମ ଏବଂ ଏହା ନୂଆପଡା ଠାରୁ 17 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜାଗାର ନାଁ ହେଉଛି ପତରା ଡ୍ୟାମ୍। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ପତରା ଡ୍ୟାମ୍ ଉପରେ ଅବସ୍ଥିତ ଶ୍ରୀ ଶ୍ରୀ ଯୋଗେଶ୍ୱର ମହାଦେବଙ୍କ ପୀଠକୁ ଯିବା। ଆମେ ଆକୁ ଦୁଇ ଉପରେ ଯାଇପାରିବା, କିଛି ଷ୍ଟେପ୍ସ ଅଛି, ଆମେ ପାହାଚ ଚଢ଼ିକି ଯାଇପାରିବା ଏବଂ ଅନ୍ୟ ପାଖରେ ରାସ୍ତା ଅଛି ମଧ୍ୟ ଯେଉଁଥିରେ ଗାଡ଼ି ମଧ୍ୟ ଯାଇପାରିବ। ଆସନ୍ତୁ ଆମ ସହିତ। ଆମ ସମ୍ମୁଖରେ ଅଛନ୍ତି ଶ୍ରୀଯୁକ୍ତ ସେତରାମ ଦେବାଙ୍ଗନ। ସେ ହେଉଛନ୍ତି ନୂଆପଡା ନିବାସୀ ଏବଂ ଯୋଗେଶ୍ୱର ମହାଦେବ ଟେମ୍ପଲର ଜଣେ ଟ୍ରଷ୍ଟି। ଆମର ଯୋଗେଶ୍ୱର ମହାଦେବ ମନ୍ଦିରର ଆବିର୍ଭାବ ସମ୍ବନ୍ଧରେ କ'ଣ ସବୁ ତଥ୍ୟ ରହିଛି?
ଏଠିକାର ବହୁତ ପୁରୁଣା ଇତିହାସ ରହିଛି। ସେ ପୁରୁଣା ଇତିହାସ ମଧ୍ୟରେ ଏଇଠି ମାରାଗୁଡ଼ା ଭ୍ୟାଲି ଯେଉଁଟା ଥିଲା, ସେଠିକାର ଇତିହାସ 6 ସେଞ୍ଚୁରୀରୁ ଚାଲି ଆସିଛି। କୁଷାଣ ବଂଶ ସେତେବେଳେ ରାଜତ୍ୱ କରୁଥିଲେ ସେତେବେଳେ।
କୁଷାଣ ବଂଶ ମାନେ ଏଇପଟ ଏରିଆରେ ରାଜତ୍ୱ କରୁଥିଲେ?
ହଁ, ଏଇଠି।
ମାନେ ତାଙ୍କର କ'ଣ ରାଜବାଟୀଟା କ'ଣ ଥିଲା?
ରାଜବାଟୀଟା ମାରାଗୁଡ଼ା, ମାଡ଼ଗଡ଼।
ମାଡ଼ଗଡ଼।
ହଁ, 52ଟା ଗଡ଼ ଥିଲା ଛତିଶଗଡ଼ରେ, ସେ ଭିତରୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଗଡ଼।
ସେଥିରେ କୁଷାଣ ବଂଶର ରାଜା ରାଜୁତି କରୁଥିଲେ। ତାପରେ କ'ଣ ହେଲା?
ତାପରେ ରାଜାମାନେ ଅନେକ ସବଷ୍ଟିଚ୍ୟୁଟ୍ ହେଲେ। ସେଇ ଭିତରେ ଆମର ଏଇଟା ହେଡ଼କ୍ୱାର୍ଟର ହେଇକି ରହିଲା। ସେତେବେଳେ ଏଇଟା କୋଶଳ ରାଜତ୍ୱ କୁହାଯାଉଥିଲା। କୋଶଳ ରାଜତ୍ୱର ଅସ୍ତିତ୍ୱ ଥିଲା ଇଆଡ଼େ କୋଶଳ ବିନ୍ଧ୍ୟା ପର୍ଯ୍ୟନ୍ତ, ଇଆଡ଼େ କଟକ ପର୍ଯ୍ୟନ୍ତ, ଆଉ ମାଡ଼ଗଡ଼ଟା ଥିଲା ତାର ସେଣ୍ଟ୍ରାଲ ହେଡ଼କ୍ୱାର୍ଟର। ଏଠି ରାଜା ସେତିକି କଭର କରୁଥିଲେ। ପରେ ପରେ ଏଇ ମାଡ଼ଗଡ଼ଟା ଅବଶେଷ ରହିଗଲା। ବର୍ତ୍ତମାନ ବି ଏଇ ଡ୍ୟାମ୍ ସାଇଟ୍ ଭିତରେ ତାଙ୍କର ଅସ୍ତିତ୍ୱଟା ଅଛି। ପୁରୁଣା ଜିନିଷ ଗୁଡ଼ାକ ଦେଖିବାକୁ ମିଳିପାରୁଛି।
ଆପଣ କହିଲେ ଯେ ୟା ଭିତରେ 8ଟି ଶିବ ମନ୍ଦିର ଅଛି।
ଅଛି।
ତାପରେ ଡ୍ୟାମ୍ ଯେତେବେଳେ ତିଆରି ହେଲା, ସେଇ ସବୁ ପାଣି ଭିତରେ
ରହିଯାଇଛି। ସେ ଭିତରୁ ଯୋଡ଼ାଏ ଲିଙ୍ଗ ବାହାର କରାହେଲା, ଯୋଉଥିରୁ ଗୋଟେ ଆମର ମ୍ୟୁଜିୟମକୁ ଯାଇଛି, ଭୁବନେଶ୍ୱର ମ୍ୟୁଜିୟମରେ ଅଛି, ଆଉ ଅନ୍ୟଟାକୁ ଆମେ ନୂଆପଡ଼ାକୁ ନେଇ ସାରିଥିଲୁ। ଆଉ ଏଇ ମନ୍ଦିର ଯେତେବେଳେ ଅସ୍ତିତ୍ୱକୁ ଆସିଲା, ଏଠି ନୂଆ ଗୋଟେ ଲିଙ୍ଗଟେ ତିଆରି କରିବା ପାଇଁ ଅର୍ଡ଼ର ବି ଦିଆ ହେଇସାରିଥିଲା, କିନ୍ତୁ ଭଗବାନଙ୍କ ଇଚ୍ଛା ଏଇଠି ଆସିକିରି ଏକା ସେଇ ମୂର୍ତ୍ତିଟା ଫେର ଆସିକିରି ସେଇ ଲିଙ୍ଗଟା ମାନେ ସ୍ଥାପନା ହେଇ।
ଏଠି ଆମର ସ୍ଥାପନା ମୂର୍ତ୍ତି ନା ଆବିର୍ଭାବ ମୂର୍ତ୍ତି?
ଏଇଟା ଏଇ ଜଳମଗ୍ନ ଏରିଆ ଯୋଉଟା ଅଛି, ସେଇ ଭିତରୁ ଆଣିକି ରଖା ହେଇଥିଲା ନୂଆପଡ଼ାରେ ମନ୍ଦିର ହବ ବୋଲି,
କିନ୍ତୁ ଏଠି ତାଙ୍କୁ ଆଣିକି ସ୍ଥାପନା ତା ପୂର୍ବରୁ ସେଇ ଡ୍ୟାମ୍ ଭିତରେ ସେତେବେଳେ ଡ୍ୟାମ୍ ହେଇନଥିଲା, ମାଡ଼ଗଡ଼ ଏବଂ ସେଇମାନେ ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ।
ଏଇଠି ସ୍ଥାପନା କରାହେଲା। ଥିଲେ। ସେତେବେଳେ ଏଇଠି ଥିଲେ ଭିତରେ, ସେଇଠି ଏକା ଥିଲା।
ତ 6th ସେଞ୍ଚୁରୀର କଥା କହୁଛନ୍ତି, ମାନେ ପାଖାପାଖି 1400-1500 ବର୍ଷ ତଳର କଥା। ପୌରାଣିକ ତଥ୍ୟ କିଛି ଅଛି?
ଆହ୍ଲା ବୋଲିକିରି ଗୋଟେ କବିତାଟେ ଅଛି, ବଡ଼ କାବ୍ୟଟେ, ବହିଟେ। ସେଥିରେ ଛତିଶଗଡ଼ର ମାନେ 52ଟା ଗଡ଼ର କଥା ସବୁ ଅଛି, ପୌରାଣିକ କଥା। ସେ ଭିତରୁ ମାଡ଼ଗଡ଼ର କଥାଟା ସେଥିରେ ଡିଟେଲ୍ସରେ ଆପଣ ପାଇପାରିବେ।
ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜं। ଖର୍ବଙ୍ଗସ୍ଥୂलं ଗଜେନ୍ଦ୍ରବଦनं ଲମ୍ବୋଦରं ମଧୁବାଲଗण्डस्थलं ଦନ୍ତଘାତବିଦାରୁଦ୍ଧିରେ ସିନ୍ଦୁରଶୁଭकारं वन्दे शैलसुता गणपते सिद्धिप्रदकामनम्।
ଯୋଗେଶ୍ୱର ପାର୍ଶ୍ୱ ଉତ୍ତର ଦିଗରେ ବିଘ୍ନ ଗଣେଶ ବିରାଜମାନ ଅଛି।
ॐ स्वस्ति न इन्द्रो वृद्धाश्रवाः, स्वस्ति न पूषा विश्ववेदाः, स्वस्ति न अरिष्टनेमि, स्वस्ति न दधातु।
ଯୋଗେଶ୍ୱର ପାର୍ଶ୍ୱ ପଶ୍ଚିମ ଦିଗରେ କାର୍ତ୍ତିକ ମୟୂରବାହନ ବିରାଜମାନ।
ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्यं त्र्यम्बके गौरी नारायणी नमो नमस्तुते।
ଯୋଗେଶ୍ୱର ପାର୍ଶ୍ୱ ଦକ୍ଷିଣ ଦିଗରେ ମା ଦୁର୍ଗା ବିରାଜମାନ।
कायिक वाचिक मानसिक सर्वदोष परिहारार्थे योगेश्वराय महादेवाय मनोकामना परिपूर्ण करता तन्नो रुद्रो प्रचोदयात्। नमः शिवाय।
ଯୋଗେଶ୍ୱରାୟ ଓମ୍ ଯୋଗେଶ୍ୱରାୟ ଶିବାୟ ଓମ୍ ନମଃ ଶିବାୟ ଓମ୍ ନମଃ ଶିବାୟ। କର୍ପୂର ଗୌରା କରୁଣା ସଦା ବସନ୍ତ ହୃଦୟାରବିନ୍ଦେ ଭାବಂ ଭବାନୀ ଚରିତାଂ।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବର୍ତ୍ତମାନ କ୍ଷମାନନ୍ଦ ଉପାଧ୍ୟାୟ। ସେ ହେଉଛନ୍ତି ଏଇ ମନ୍ଦିରର ପୂଜକ।
5:30 ବେଳେ ମନ୍ଦିର ଖୋଲୁଛି, 6ଟା 6:30 ସୁଦ୍ଧା ପୂଜା ସରିଯାଉଛି। ସକାଳେ 1ଟାରେ ବାବାଙ୍କ ନୀତି ହେଉଛି ଏଭ୍ରିଡେ। ହଁ, 1ଟାରେ 1 PM।
ଏକଟାରେ।
ହଁ, ଆମର ମନ୍ଦିର ତରଫରୁ ଖାଲି ନୀତି ହେଉଛି।
ହଁ, ତ ଅନ୍ନ ଭୋଗଟା ହେଲା ଦିନ ବେଳେ, ତାପରେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ କ'ଣ
ସନ୍ଧ୍ୟା ବେଳେ ଆମର ଲାଇଚି ଦାନା, ବତାସା, है ନା, ଏ ଫ୍ରୁଟ୍ସ କଦଳୀ ଫଦଳୀ, ଆପଣଙ୍କ ସେଓ, ଅଙ୍ଗୁର, ଯାହା କିଛି।
କରିଦେଇକି ତାପରେ ଆଳତି କରିକି ତାପରେ ଆଳତି ହୋଇକି ବନ୍ଦ ହେଇଯାଏ,
ନା, ହଁ, ଆରତି ତାହେଲେ 8ଟା ବେଳେ ରାତି ବନ୍ଦ ହେବ। ସକାଳେ 5:30 6ଟା ବେଳେ ଖୋଲିବା, 1ଟା ବେଳେ closing, after 2:30 PM opening, ତାପରେ 8 PM।
Closing. କ'ଣ କ'ଣ ପର୍ବପର୍ବାଣୀ ପାଳନ କରାଯାଏ?
ଦେଖନ୍ତୁ, ଶୀତଳ ଷଷ୍ଠୀ, ଶିବଙ୍କ ବିବାହ, ଶିବରାତ୍ରି, ଶ୍ରାବଣ ମାସରେ ଆପଣଙ୍କ ପୁରା ପ୍ରତ୍ୟେକ ସୋମବାରରେ ଆପଣଙ୍କର ବୋଲବମ୍, ବୋଲବମ୍, ହେଲା, ବହୁତ ଦୂର ଦୂରରେ ଆପଣଙ୍କର ଆସନ୍ତି ବୋଲବମ୍, ବୁଝିଲେ ନା?
ଶ୍ରଦ୍ଧାଳୁମାନେ ଆସନ୍ତି ପାଣି, ବୋଲବମ୍ ପାଣି ଧରି ଆସନ୍ତି,
ଆପଣଙ୍କର ସେ ଫୁଲବାଣୀ, ବୌଦ୍ଧ, ରାୟପୁର, ରାଜିମ ଆଉ out of state.
Out of state ବି ଆସନ୍ତି। ପାଖାପାଖି କେତେ ହଜାର ସଂଖ୍ୟକ ଆସନ୍ତି?
ଦେଖନ୍ତୁ, ଏଇ ଲାଷ୍ଟ ସମୟରେ ଆମର 3700 ହେଇଥିଲେ।
ଆଉ ଶିବରାତ୍ରି ସମୟରେ କେତେ ଭକ୍ତ ଏଠି ଆସିକି ମହାଦୀପ ଦେଖନ୍ତି ବା ଜାଳନ୍ତି?
ମହାଦେବ ବହୁତ।
20-25 ହଜାର ହେଉଛନ୍ତି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଦିବାକର ୱଜିର। ସେ ହେଉଛନ୍ତି ଟ୍ରଷ୍ଟ ବୋର୍ଡ଼ ଅଛି ତାର ମ୍ୟାନେଜର। ତ ଆପଣ କୁହନ୍ତୁ, ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣ ମ୍ୟାନେଜମେଣ୍ଟ ତରଫରୁ ସେମାନଙ୍କୁ କ'ଣ ସୁବିଧା ଦେଉଛନ୍ତି?
ଏଠି ସୁବିଧା ଅଛି ସାର୍, ସବୁ ପାଣି ପିଇବାର ଇଏର ଅଛି, ଅନ୍ନ ଭୋଗର ଅଛି। ଯଦି ଆସୁଛନ୍ତି ଯିଏ ହେଲେ ଅନ୍ନ ଭୋଗ ଅର୍ଡ଼ର କଲେ ସେଟା ହେଉଛି ସାର୍। ପ୍ଲସ୍ ନଡ଼ିଆ ଏଇଟା ସବୁ ବିକ୍ରି ହେଉଛି, ଫଟୋ ଫଟୋ ସୁବିଧା ଅଛି। ଫେନ୍ସି ଦୋକାନ ଯାହା ନେବାର ଅଛି ସେମାନଙ୍କର ସେ ସୁବିଧା। ଏବେ ସାର୍ ଏଇଟା ଏବେ ଆମର ସେ ଦେବୀ ମନ୍ଦିର ଅଛି, ଏ ଭିତରେ ତାର ଫାଉଣ୍ଡେସନ୍ ପଡ଼ବାର ଅଛି। ଏ ବର୍ଷ ସେ ଲେଆଉଟ୍ ଦିଆହେଇଛି। ଆମର ଯେଉଁ ବିଘ୍ନେଶ୍ୱର ଶତପଥୀ ଯେଉଁ ମନ୍ଦିର ନିର୍ମାଣ କରିଛନ୍ତି, ସେ ଇଞ୍ଜିନିୟର ଆସିବେ ଏବେ ଏଇ ଭିତରେ। ଆଉ ସେ ଦୁର୍ଗା ମନ୍ଦିର ହେବ, ପ୍ଲସ୍ ୟାର୍ଡ଼ ସିକ୍ୟୁରିଟି ଲାଗି ବାଉଣ୍ଡ୍ରିଟା ହେଇଯିବ।
ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ଯୋଗେଶ୍ୱର ମହାଦେବଙ୍କ ପୀଠ ଆମେ ଦର୍ଶନ କଲେ ଏବଂ ଏଠିକାର ଐତିହାସିକ ପୌରାଣିକ ତଥ୍ୟ ଆମକୁ ସବିଶେଷରେ ଆମର ପଣ୍ଡିତ ମହାଶୟ ପ୍ରଦାନ କଲେ ଏବଂ ପୂଜା ବିଧି ଇତ୍ୟାଦି ଇତ୍ୟାଦି ସମ୍ବନ୍ଧରେ ସବିଶେଷ ବିବରଣୀ ଦେଲେ। ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କ ତରଫରୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଆଧ୍ୟାତ୍ମିକ ସୁଗନ୍ଧରେ ଭରା ଏହି ପତରା ଡ୍ୟାମ୍ ଉପରେ ନିର୍ମିତ ଯୋଗେଶ୍ୱର ମହାଦେବ ଟେମ୍ପଲର ମହିମା ଅପରମ୍ପାର। ତେଣୁ ନିଜର କର୍ମମୟ ଜୀବନରୁ କିଛି ସମୟ କାଢ଼ି ଆମେ ଯଦି ଏଇଭଳି ପରିବେଶକୁ ଆସନ୍ତେ ଏବଂ ଏଇ ଏକାନ୍ତ ଜାଗାରେ ବସି ଈଶ୍ୱର ପରମାତ୍ମାଙ୍କୁ ସ୍ମରଣ କରନ୍ତେ, ସେ ନିଶ୍ଚୟ ଆମର ମନର ତାର, ବୁଦ୍ଧିର ତାର ପରମାତ୍ମା ସହିତ ଯୋଡ଼ି ହୋଇଯାଆନ୍ତା ଏବଂ ମନ ଭିତରେ ଥିବା ଦୂଷିତ ଭାବନା, ଅଶୁଦ୍ଧ ଚିନ୍ତାଧାରା ଦୂରେଇ ଯାଆନ୍ତା। ଆମ ମନ କାଞ୍ଚନ ପରି, ସ୍ୱର୍ଣ୍ଣ ପରି ନିର୍ମଳ ଏବଂ ପବିତ୍ର ହୋଇ ଉଠନ୍ତା। ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ବାରମ୍ବାର ଅନୁରୋଧ କରିବି, ଏଇଭଳି ଶୈବପୀଠକୁ ସେମାନେ ବାରମ୍ବାର ଆସନ୍ତୁ ଏବଂ ତାଙ୍କର ମନ ବୁଦ୍ଧିକୁ ଏକାଗ୍ର କରି ପରମାତ୍ମାଙ୍କର ଆଶିଷ ବରଦାନ ପ୍ରାପ୍ତ କରନ୍ତୁ।
ଓମ୍ ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଶିବାଳୟରେ ଶିବଙ୍କର ଭକ୍ତବୃନ୍ଦ ତାଙ୍କର ସମାଗମ କେତେ ଭାବନାରେ, କେତେ ଭାବବିଭୋର ହେଇ ଶିବଙ୍କର ଭକ୍ତି କରୁଛନ୍ତି। ଶିବଙ୍କୁ ଆମେ ପାପକଟେଶ୍ୱର, ମୁକ୍ତେଶ୍ୱର, ସର୍ବ ପାପ ହର ହର କହିକି ମନେ ପକାଇଥାଉ। ଆମେ ଭାବୁ କି ଭବସାଗରରୁ ଆମକୁ ଉଦ୍ଧାର କରିବା ବାଲା ଶିବ ହିଁ ଏକମାତ୍ର ଅଟନ୍ତି, ସେ ହିଁ ପରମାତ୍ମା ଅଟନ୍ତି। ତେଣୁ ଆଜି ସମଗ୍ର ବିଶ୍ୱରେ, ଖାସ୍ ଭାରତବର୍ଷରେ ଏବଂ ଆମ ଉତ୍କଳ ଭୂମିରେ ଶିବ ଭକ୍ତବୃନ୍ଦ ଶିବଙ୍କ ମନ୍ଦିରରେ ସମାଗମ ହେଇକି କେତେ ଭକ୍ତି କରୁଛନ୍ତି। ଶିବ ଅର୍ଥାତ୍ ପାପକଟେଶ୍ୱର। ଶିବ ଆମ ସମସ୍ତଙ୍କୁ ସବୁ ପାପରୁ ମୁକ୍ତ କରିଦିଅନ୍ତି ଏବଂ ଆମର ସବୁ ପାପ ସେ ନାଶ କରିଦିଅନ୍ତି। ତେଣୁ ତାଙ୍କୁ ସର୍ବ ପାପ ହର ହର, ପାପକଟେଶ୍ୱର, ମୁକ୍ତେଶ୍ୱର ଆଦି ଆଦି ନାଁରେ ବି ଆମେ ସବୁ ମନେ ପକାଇଥାଉ। ଏମିତି ସମୟ ଥିଲା ଯେତେବେଳେ ଭାରତରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ, 12ଟା ହିଁ ଶିବ ମନ୍ଦିର ବହୁତ ପ୍ରଖ୍ୟାତ ଥିଲା ଏବଂ ସେ 12ଟା ଶିବ ମନ୍ଦିରର ନାଁ ଯଦି ସକାଳୁ ସନ୍ଧ୍ୟାରେ ଜଣେ ସ୍ମରଣ କରେ, ତାର 7 ଜନ୍ମର ପାପ ବିନାଶ ହେଇଯିବ ବୋଲିକି ଶାସ୍ତ୍ର ଲେଖା ହେଇଛି। ସପ୍ତ ଜନ୍ମಂ କୃତಂ ପାପಂ ସ୍ମରଣେନ ବିନଶ୍ୟନ୍ତି, ଏମିତି ଲେଖା ହେଇଛି। ଭକ୍ତି ପ୍ରଧାନ ଭୂମି ଓଡ଼ିଶା ଭୂମିରେ ବି ଗାଁ ଗଣ୍ଡା ସବୁଠି ଶିବଙ୍କର ଅନେକ ଶିବାଳୟ ରହିଛି। କିନ୍ତୁ ଆଜି ଆମେ ଦୁଃଖର କଥା ଭୁଲିଗଲେଣି ଯେ ସେ ଶିବ କିଏ, ତାଙ୍କୁ କ'ଣ ପାଇଁ ଲୋକ ଏମିତି ପୂଜା କରୁଛନ୍ତି, କେଉଁଠୁ ଏଇ ଶିବଲିଙ୍ଗ ଯେଉଁ ଆମେ ପୂଜା କରୁଛୁ ସେ ଶିବଲିଙ୍ଗର ତାତ୍ପର୍ଯ୍ୟ କ'ଣ, କ'ଣ ପାଇଁ ପୂଜା କରୁଛେ। ଆସନ୍ତୁ ଦେଖିବା, ନୂଆପଡ଼ାରେ ଆମେ ସବୁ ଯୋଗେଶ୍ୱର ଶିବ ମନ୍ଦିର ଅଛି, ଯେଉଁଠି ଭକ୍ତଙ୍କର ଅନେକ ସମାଗମ ହେଇଥାଏ। ତ ଏଇ ଯୋଗେଶ୍ୱର ନାଁ କ'ଣ ପାଇଁ ଶିବଙ୍କର ପଡ଼ିଲା ତା ବିଷୟରେ ଚର୍ଚ୍ଚା କରିବା। ଶିବଙ୍କର ତ ମୁଁ କହୁଥିଲି ସହସ୍ର ନାଁ ଅଛି, କିନ୍ତୁ ସେଇ ଭିତରୁ ଗୋଟେ ନାଁ ହେଉଛି ଯୋଗେଶ୍ୱର ଏବଂ ଯୋଗୀଶ୍ୱର ବି। ଶିବ ସବୁ ଯୋଗୀମାନଙ୍କର ଈଶ୍ୱର। ଦୁନିଆରେ ଯେତେ ସବୁ ଯୋଗୀ ଅଛନ୍ତି ସମସ୍ତଙ୍କର ଈଶ୍ୱର ସେ, ଏବଂ ଯୋଗର ବି ଈଶ୍ୱର, ଯୋଗର ମାଷ୍ଟର କହିପାରିବା, ଈଶ୍ୱର ମାନେ ମାଷ୍ଟର। ତେଣୁ ସଂସାର ମେ ଯେତେବେଳେ ମଣିଷ ଯୋଗଭ୍ରଷ୍ଟ ହେଇଯାଏ, ଅର୍ଥାତ୍ ଯୋଗୀ ବଦଳରେ ଭୋଗୀ ଏବଂ ରୋଗୀ ହେଇଯାଏ, ସେତେବେଳେ ମଣିଷକୁ ଯୋଗ ଶିକ୍ଷା ଦେବା ପାଇଁ ସ୍ୱୟଂ ଭଗବାନ ହିଁ ଆସନ୍ତି ଏବଂ ସେ ପରମାତ୍ମା ଶିବ ପରମାତ୍ମା ନିଜେ ହିଁ ଆସିକି ଯୋଗ ଶିକ୍ଷା ଦେଉଥିବାରୁ ତାଙ୍କୁ ଯୋଗେଶ୍ୱର ବା ଯୋଗୀଶ୍ୱର କୁହାଯାଏ। ତ ଦୁନିଆରେ ଅନେକ ପ୍ରକାର ଯୋଗ ପ୍ରଶିକ୍ଷଣ କରିବା ଲୋକ ତ ଅଛନ୍ତି, କିନ୍ତୁ ସବୁ ଯୋଗ ଭିତରୁ ଶ୍ରେଷ୍ଠ ଯୋଗ ଯାହାକୁ ଆମେ ରାଜଯୋଗ କହୁଛୁ, ଯାହା ଶ୍ରୀମଦ୍ ଭଗବତ ଗୀତାରେ ଯାହାର ବର୍ଣ୍ଣନା ରହିଛି, ପରମାତ୍ମା ଭଗବାନ ନିଜେ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ତୁ ଯୋଗୀ ଭବ, ଜ୍ଞାନୀ ଭବ। ସଂସାରରେ ହଜାର ହଜାର ମନୁଷ୍ୟ, ସହସ୍ର ମନୁଷ୍ୟ ଭିତରୁ ଯିଏ ଯୋଗୀ ଏବଂ ଜ୍ଞାନୀ ସେ ମୋତେ ଅତ୍ୟନ୍ତ ପ୍ରିୟ ଅଟେ। ହେ ଅର୍ଜୁନ, ତୁ ଯୋଗୀ ହୁଅ। ତେଣୁ ଭଗବାନ ନିଜେ ହିଁ ଆସିକି ଯୋଗ ଶିକ୍ଷା ଦେଇଥାନ୍ତି। ତେଣୁ ପରମାତ୍ମା ଶିବଙ୍କୁ ଯୋଗୀଶ୍ୱର କହିପାରିବା ଏବଂ ଯୋଗେଶ୍ୱର ବି କହିପାରିବା। ବ୍ୟାକରଣ ଆପଣମାନେ ସବୁ ପଢ଼ିଛନ୍ତି, ଜାଣିଛନ୍ତି। ଦେଖନ୍ତୁ, ଯୋଗ ଯୁକ୍ତ ଈଶ୍ୱର, ଅ ଆଉ ଇ ମିଶିଲେ ଏ ହେଇଯାଏ। ତେଣୁ ଯୋଗର ଯେଉଁ ଈଶ୍ୱର ଯିଏ ଅଟେ ସେ ହେଉଛି ଯୋଗେଶ୍ୱର। ତେଣୁ ଯୋଗ ଶିଖେଇବାର ସବୁଠୁ ମାଷ୍ଟର ହେଉଛନ୍ତି ତ ପରମାତ୍ମା ଶିବ ନିଜେ, ଏବଂ ସବୁ ଯୋଗୀମାନଙ୍କର ଈଶ୍ୱର। ଯୋଗୀ ଇ ଆଉ ଇ ମିଶିଲେ ଦୀର୍ଘ ହେଇଯାଏ, ତେଣୁ ଯୋଗୀଶ୍ୱର ବି ଶିବଙ୍କୁ କୁହାଯାଏ। ଏବଂ ପରମାତ୍ମା ନିଜେ ଆସିକି ସବୁ ଆମମାନଙ୍କୁ ଯେଉଁ ଯୋଗ ଶିଖାଉଛନ୍ତି, ଆମେମାନେ ଯେଉଁ ଯୋଗୀ ହେଉଛେ, ଯୋଗୀମାନଙ୍କର ଈଶ୍ୱର ବି ପରମାତ୍ମା ଶିବ ଅଟନ୍ତି। ତେଣୁ ଆମେ ନୂଆପଡ଼ାରେ ଯେଉଁ ଯୋଗେଶ୍ୱର ଶିବ ମନ୍ଦିର ଦେଖୁଛେ, ଦେଖନ୍ତୁ ସେ କାହାର ସ୍ମୃତି। ଯୋଗ ଶବ୍ଦର ଅର୍ଥ ହେଉଛି ସମ୍ବନ୍ଧ, ମିଳନ। ଯେମିତି ଆମେ ଗଣିତରେ ପଢ଼ୁଥାଉ ଯୋଗ ବିଯୋଗ, ବିଯୋଗ ଅର୍ଥାତ୍ ବିଚ୍ଛେଦ, ଯୋଗ ଅର୍ଥାତ୍ ମିଳନ। ଆତ୍ମା ଯେତେବେଳେ ପରମାତ୍ମାଠୁ ଦୂରେଇ ଯାଇଥାଏ, ବିସ୍ମୃତ ହେଇଯାଏ ପରମାତ୍ମା କିଏ, ଏବଂ ତାର ଯୋଗ ପରମାତ୍ମାଠି ନ ଲାଗିକି ସାଂସାରିକ ଯେଉଁ ବିନାଶୀ ଜିନିଷରେ ତାର ବ୍ୟକ୍ତି, ବସ୍ତୁ, ବୈଭବ ସମ୍ବନ୍ଧରେ ଯେତେବେଳେ ତାର ଯୋଗ ଲାଗେ, ମଣିଷ ଦୁଃଖୀ ହେଇଯାଏ। ତେଣୁ ସେତେବେଳେ ପରମାତ୍ମା ଆସିକି ମଣିଷକୁ ଶିକ୍ଷା ଦିଅନ୍ତି କି ହେ ଆତ୍ମାଗଣ, ତମେ ମୋଠି ଯୋଗ ଲଗାଅ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ସବୁ ଛାଡ଼, ମୋଠି ହିଁ ଶରଣ ଯାଅ, ମୋତେ ହିଁ ସ୍ମରଣ କର, ମୋଠି ହିଁ ଯୋଗ ଲଗାଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି। ତେଣୁ ପରମାତ୍ମା ହିଁ ବାସ୍ତବରେ ମଣିଷକୁ ଯୋଗ ଶିକ୍ଷା ଦେଇଥାନ୍ତି। ଏବଂ ଗୀତାରେ ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ କହିଛନ୍ତି, ହେ ଅର୍ଜୁନ, ଯେଉଁ ଯୋଗ ଦ୍ୱାରା ତୋତେ ମୁଁ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତ କରିଦେବି, ତୋର କର୍ମେନ୍ଦ୍ରିୟ ଶୀତଳ ହେଇଯିବ, ତୋର କର୍ମରେ କୁଶଳତା ଆସିବ। ଶାସ୍ତ୍ରରେ ସେଥିପାଇଁ ଲେଖା ହେଇଛି ଯୋଗ କର୍ମେଷୁ କୌଶଳମ, ଯୋଗ ଦ୍ୱାରା କର୍ମରେ କୁଶଳତା ଆସିଥାଇପାରେ। ଏବଂ ସେଇ ଯୋଗ ଯାହାଦ୍ୱାରା ଆମେ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତ ହେଇଯାଇପାରିବା, ଏ ସଂସାର ଭବସାଗରରୁ ଉଦ୍ଧାର ହେଇଯାଇପାରିବା, ସେଇ ଯୋଗ ପରମାତ୍ମା ଏବେ ଆସିକି ଆମକୁ ଶିକ୍ଷା ଦେଉଛନ୍ତି। ଏବଂ ଗୀତାରେ ସେଇ ତାର ଇଏ ରହିଛି, ପ୍ରମାଣ ରହିଛି। ଭଗବାନ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ତୁ ମୋଠି ଏବେ ଯୋଗ ଲଗା, ଆଉ ଦୁନିଆରେ ଏଇ ଯୋଗ ମୁଁ ତୋତେ ଯେଉଁ ଶିକ୍ଷା ଦେଉଛି ଦୁନିଆରେ ସେଇଟା କେହି ଜାଣିନାହାନ୍ତି, କେହି ଶିଖିନାହାନ୍ତି। ଏଇ ଯୋଗ ତୁ ମୋଠୁ ହିଁ ଶିଖ, ମୁଁ ହିଁ ତୋତେ ଯୋଗ ଶିକ୍ଷା ଦେଉଛି। ତେଣୁ ଯୋଗର ଈଶ୍ୱର ତ ବାସ୍ତବରେ ଶିବ ଅଟନ୍ତି। ଯୋଗୀଶ୍ୱର ଶିବଙ୍କୁ କୁହାଯାଏ ଏବଂ ସେ ହିଁ ଆସିକି ଆମମାନଙ୍କୁ ଯୋଗ ଶିକ୍ଷା ଦେଉଥିବାରୁ ତାଙ୍କର ସ୍ମୃତିରେ ଆଜି ଆମେ ଯୋଗେଶ୍ୱର ବା ଯୋଗେଶ୍ୱର ମନ୍ଦିର ଦେଖୁଛେ ଏବଂ ଆମେ ଯାଇକି ବଡ଼ ଭକ୍ତିରେ ପୂଜା କରୁଛେ, କିନ୍ତୁ ଭୁଲି ଯାଇଛେ ଯେ ସେ କିଏ। ଭାରତବର୍ଷରେ ସମସ୍ତେ ଭାବନ୍ତି କି ଶିବ ଆଉ ଶଙ୍କର ଏକ ଅଟନ୍ତି। ସମଗ୍ର ଦୁନିଆରେ ସମସ୍ତେ ଏମିତି ଭାବୁଛନ୍ତି, କିନ୍ତୁ ଚିନ୍ତା କରିବା ବିଷୟ କି ଶିବ ବାସ୍ତବରେ ଯଦି ଜଣେ ଏମିତି ଜଟାଜୁଟଧାରୀ ଶଙ୍କରଙ୍କ ଯେଉଁ ରୂପ ଆମେ ଦେଖୁଛେ ସେମିତି ହେଇଥାନ୍ତେ, ତାହେଲେ ଶିବ ମନ୍ଦିରରେ ଆମେ ଲିଙ୍ଗଟିଏ ବା କାହିଁକି ରଖିଛେ? ଏବଂ ଯେଉଁ ଲିଙ୍ଗ ରଖିଛେ ତାକୁ ଆମେ ଜ୍ୟୋତିର୍ଲିଙ୍ଗ କହୁଛେ। ପରମାତ୍ମା ଶିବ ଜ୍ୟୋତି ସ୍ୱରୂପ ଅଟନ୍ତି। ଲିଙ୍ଗ ଶବ୍ଦର ଅର୍ଥ ହେଉଛି ଚିହ୍ନ, ପ୍ରତୀକ, ସିମ୍ବଲ। ତ ଜ୍ୟୋତିର୍ଲିଙ୍ଗମ ଅର୍ଥାତ୍ ସିମ୍ବଲ ଅଫ୍ ଲାଇଟ୍। ପରମାତ୍ମା ଜ୍ୟୋତି ସ୍ୱରୂପ ଅଟନ୍ତି। ଯେମିତି ଆତ୍ମା ଜ୍ୟୋତି ସ୍ୱରୂପ ଅଟେ, ସେଥିପାଇଁ ଆମେ କିଏ ମରିଗଲେ କ'ଣ କହୁ? The light has gone out. ଆତ୍ମା ଗୋଟେ ଜ୍ୟୋତି ଅଟେ ଏବଂ ସେମିତି ପରମାତ୍ମା ବି ଜଣେ ଜ୍ୟୋତି ଅଟନ୍ତି। ଏବଂ ଆତ୍ମା ଜ୍ୟୋତିର ପରମାତ୍ମା ଜ୍ୟୋତିର ଯେତେବେଳେ ମିଳନ ହୁଏ ତାକୁ ହିଁ ବାସ୍ତବରେ ଯୋଗ କୁହାଯାଏ। ତ ପରମାତ୍ମା ହିଁ ଆମକୁ ପ୍ରକୃତରେ ଯୋଗ ଶିକ୍ଷା ଦେଇଥାନ୍ତି। ଦୁନିଆରେ ଅନେକ ପ୍ରକାର ଯୋଗ ମଣିଷ ମଣିଷକୁ ଶିଖେଇଥାନ୍ତି, କିନ୍ତୁ ବାସ୍ତବିକ ପ୍ରକୃତ ଯୋଗ ଯାହାକୁ କୁହାଯାଏ ସେଇଟା ତ ଗୀତାରେ ଭଗବାନ କହିଛନ୍ତି, ହେ ଅର୍ଜୁନ, ଦୁନିଆରେ ଏଇ ଯୋଗ କେହି ଜାଣିନାହାନ୍ତି, କୌଣସି ସାଧୁ ସନ୍ନ୍ୟାସୀ ମହାତ୍ମା ବିଦ୍ୱାନ ପଣ୍ଡିତ କେହି ମୋତେ ଜାଣିନାହାନ୍ତି। ତେଣୁ ଏଇ ଯୋଗ ମୋଠୁ ହିଁ ଶିଖ, ମୁଁ ହିଁ ତୋତେ ଶିକ୍ଷା ଦେଉଛି। ତେଣୁ ପରମାତ୍ମା ହିଁ ଶିବ ହିଁ ଯୋଗେଶ୍ୱର। ସେ ଆମକୁ ଯେଉଁ ଯୋଗ ଶିକ୍ଷା ଦେଉଛନ୍ତି, ସେ ଯୋଗ ଶିଖିଲେ ମଣିଷ ଜନ୍ମ ଜନ୍ମାନ୍ତରର ପାପରୁ ମୁକ୍ତ ହେଇଯାଇଥାଇପାରେ। ତେଣୁ ହେ ଆଧ୍ୟାତ୍ମ ପ୍ରେମୀ ଭାଇ ଭଉଣୀମାନେ, ଶିବଙ୍କର ଭକ୍ତବୃନ୍ଦ, ମୁଁ ଆପଣ ସମସ୍ତଙ୍କୁ ଆଧ୍ୟାତ୍ମିକ ବା ଈଶ୍ୱରୀ ନିମନ୍ତ୍ରଣ ଦେଉଛି। ଆପଣମାନେ ସମସ୍ତେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସନ୍ତୁ। ସେଠି ପରମାତ୍ମା ଶିବ ନିଜେ ଆସିକି କେମିତି ବ୍ରହ୍ମା ମୁଖ ଦ୍ୱାରା ଆମ ସମସ୍ତଙ୍କୁ ରାଜଯୋଗ ଶିକ୍ଷା ଦେଉଛନ୍ତି, ଶିଖନ୍ତୁ, ଜାଣନ୍ତୁ ଏବଂ ସେଇ ଯୋଗର ଅଭ୍ୟାସ କରନ୍ତୁ। ଦେଖିବେ ଭବସାଗରରୁ କେମିତି ଆମେ ସବୁ ପାପରୁ, ସବୁ ଦୁଃଖ ସନ୍ତାପରୁ ଆମେ ଧୀରେ ଧୀରେ ମୁକ୍ତି ହେଇ ଚାଲିଛେ। ଏବଂ ଏମିତି ସମୟ ଆସିବ ଏଇ ଯୋଗ ଅଭ୍ୟାସ ଦ୍ୱାରା ହିଁ ଆମେ ଭବସାଗରରୁ ପାର ହେଇଯିବା। ତେଣୁ ସମସ୍ତଙ୍କୁ ଈଶ୍ୱର ନିମନ୍ତ୍ରଣ, ଆସନ୍ତୁ, ଆପଣ ରାଜଯୋଗ ଶିଖନ୍ତୁ। ସେ ଯୋଗେଶ୍ୱର ଶିବ ବାବା ଆସିକି ଆମକୁ ଯେଉଁ ଯୋଗ ଶିକ୍ଷା ଦେଉଛନ୍ତି ସେଇଟା ବୁଝନ୍ତୁ, ଜାଣନ୍ତୁ, ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ଉଡ଼ି ଯା ରେ, ଉଡ଼ି ଯା, ଉଡ଼ି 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 ଯା। ଉଡ଼ି ଉଡ଼ି ଯା ରେ ମନ, ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା ରେ ମନ, ଉଡ଼ି ଉଡ଼ି ଯା। ନୂଆପଡ଼ାରେ ଦେଖିବୁ ପତରା ଗାଁ, ନୂଆପଡ଼ାରେ ଦେଖିବୁ ପତରା ଗାଁ। ଉଡ଼ି।
ରେ ମନ ଉଡ଼ି ଉଡ଼ି ଯା ରେ, ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା। ହୋ ଅଭୟାରଣ୍ୟରେ ଦେଖେ ସ୍ୱୟଂ ଯୋଗେଶ୍ୱର, ଦୁଃଖ ସୁଖ ଭୁଲି ଯାଇ ହେବୁ ନିର୍ବିକାର। ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଦେବୁ ତାର ନାଁ। ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା ରେ, ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା। ହୋ ମାରଗୁଡ଼ା ଉପତ୍ୟକ ଜଙ୍କ ନଦୀ କୂଳେ, ଜାଗର ରାତିରେ ସେଠି ମହାଦୀପ ଜଳେ। କ୍ଷମାନନ୍ଦ ଉପାଧ୍ୟାୟ ପୂଜନ ନାନା। ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା ରେ, ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା। ହୋ କେତେ ମନୋରମ ପୀଠ କେମିତି ବର୍ଣ୍ଣିବି, ଭାଷା ମୋର ହଜିଯାଏ ଏତିକି କହିବି। କେତେ ଯେ ପବିତ୍ର ସ୍ଥଳ ନାହିଁ ତା ଉପମା। ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା ରେ, ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା ରେ। ହୋ ପରମାତ୍ମାଙ୍କ ସ୍ୱରୂପ ବାବା ଯୋଗେଶ୍ୱର, ପରମ ଧାମ ନିବାସୀ ସେ ପରମେଶ୍ୱର। ତାଙ୍କୁ ସୁମରଣ କଲେ ତୁଟିଯିବ ମାୟା। ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା ରେ, ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା। ହୋ ଆଚମ୍ବିତ ଲାଗେ ଦେଖି ତାର ଶୋଭାବନ, ଜୀବନରେ ଥରେ ଜନ ଯାଅ ସେହି ସ୍ଥାନ। ନିମାଇ ଦର୍ଶନ କଲ ସବୁ ତାଙ୍କ ଦୟା। ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା ରେ, ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା। ନୂଆପଡ଼ାରେ ଦେଖିବୁ, ନୂଆପଡ଼ାରେ ଦେଖିବୁ ପତରା ଗାଁ। ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା, ଉଡ଼ି ଉଡ଼ି ଯା ରେ ମନ ଉଡ଼ି ଉଡ଼ି ଯା, ଉଡ଼ି ଯା। ଉଡ଼ି ଯା।
ଓମ୍ ଶାନ୍ତି। ପରମ ପ୍ରିୟ ପରମ ପିତା ପରମାତ୍ମାଙ୍କର ଅମୃତ ସନ୍ତାନ ଆଧ୍ୟାତ୍ମିକ ପ୍ରେମୀ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆମେ ସମସ୍ତେ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଦ୍ୱାପର ଯୁଗରୁ ଭକ୍ତି କରି ଆସୁଛେ। ଭକ୍ତିର ଶେଷ ହୁଏ ଈଶ୍ୱରଙ୍କ ଜ୍ଞାନ ପ୍ରାପ୍ତିରେ। ପ୍ରକୃତିର ତମ ପ୍ରଧାନତା ଏବଂ ପାଞ୍ଚ ତତ୍ତ୍ୱର ତାଣ୍ଡବ ଲୀଳା ଆଖି ଆଗରେ ଝଲସି ଉଠୁଛି। ଅନ୍ୟ ପାର୍ଶ୍ୱରେ ସ୍ୱୟଂ ପରମାତ୍ମା ଧରାପୃଷ୍ଠରେ ଅବତରିତ ହୋଇ ଆମର ଜ୍ଞାନଚକ୍ଷୁ ଉନ୍ମୋଚନ କରୁଛନ୍ତି। ପରିବର୍ତ୍ତନରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆସନ୍ତୁ ଆମେ ସମସ୍ତେ ସଜାଗ ହୋଇ ଉଠିବା। ନିଷ୍ଠାର ସହ ନିରାକାର ଜ୍ୟୋତିବିନ୍ଦୁ ପରମାତ୍ମା ଶିବଙ୍କୁ ଭକ୍ତି କରୁଥିବା ଭକ୍ତମାନଙ୍କ ପାଇଁ ଈଶ୍ୱରୀୟ ଜ୍ଞାନ ପ୍ରାପ୍ତିର ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ପରମାତ୍ମା ଶିବଙ୍କର ପ୍ରକୃତ ପରିଚୟ ପାଇ ତାଙ୍କ ଜ୍ଞାନରେ ନିଜ ଜୀବନକୁ ଉଦ୍ଭାସିତ କରିବା ଏବଂ ଅଜ୍ଞାନତା ରୂପକ ଅନ୍ଧକାରରୁ ଜ୍ଞାନ ଲୋକର ଅଭିମୁଖୀ ହେବା ଏବଂ ନିଜର ସତ୍ୱପ୍ରଧାନ ସଂସ୍କାର ଗଢ଼ିବାରେ ଆସନ୍ତୁ ବ୍ରତୀ ହେବା। ଆମର ଏ ପ୍ରଚେଷ୍ଟା ଆପଣମାନଙ୍କ ମନ ପ୍ରାଣକୁ ଉଦ୍ବୁଦ୍ଧ କରିବ, ଏହି ଆଶା ଏବଂ ବିଶ୍ୱାସ। ଓମ୍ ଶାନ୍ତି।